ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି। ଜଳେଶ୍ୱର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସର୍ଦ୍ଦାରବନ୍ଧ ଶଙ୍କାଭୁଙ୍ଗା ଗାଁର 45 ବର୍ଷର ଯୁବକ ଅସୁସ୍ଥ ଅବସ୍ଥାରେ ଗୁରୁବାର ସନ୍ଧ୍ୟାରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଅବସ୍ଥା ଅଧିକ ଖରାପ ହେବାରୁ ପରିବାର ଲୋକ ଡ୍ୟୁଟିରେ ଥିବା ଡାକ୍ତର ଭବଶଙ୍କର ଗିରି ମହାପାତ୍ରଙ୍କୁ ବାରମ୍ବାର ଡାକିଥିଲେ। ଡାକ୍ତର ବିଳମ୍ବରେ ଆସିଥିଲେ। ରୋଗୀ ଦେଖି ଏକ ଇଞ୍ଜେକ୍ସନ ଦେବାକୁ କହିଥିଲେ। ଡ୍ୟୁଟିରେ ଥିବା ସୁଇପର ଜଣକ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ଘଟିଥିବା ଅଭିଯୋଗ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ହସ୍ପିଟାଲ ଗେଟ୍ ସମ୍ମୁଖରେ ଶବ ରଖି ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ତଦନ୍ତ କରିଛି। ଡ୍ୟୁଟିରେ ଥିବା ଡାକ୍ତର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପେଟ ବଥା, ଟିକେ ପେଟ ବଥା ଥିଲା ଆଉ ଝାଡ଼ା ହେଉଥିଲା, ସେଇଥିପାଇଁ ଆମେ ନେଇ ଆସିଥିଲୁ ଡାକ୍ତରଖାନାକୁ। ଆମେ ଏଠି ଆଡ଼ମିସନ୍ କରି ରଖିଥିଲୁ ତାଙ୍କୁ। ସେ ପ୍ରଥମ ଦିନ ମେଡ଼ିସିନ ଦେଇଥିଲେ। କାଲି କେତେବେଳେ ଆସିକି ନର୍ସ ଟିକେ ଦେଇକି ଯାଇଥିଲେ। ଆଜି ଯେ ଆମେ ବାରମ୍ବାର ଡାକ୍ତରଙ୍କୁ ରାତିରେ ଯେତେବେଳେ ବେଶୀ ହେଲା ଡାକତେ ଯାଉଛି, ଏଠୁ ସେଠୁ ଦୌଡ଼ୁଛି, ଇଏ ପଠଉଛି ସେଠକୁ, ସେ ପଠଉଛି ସେଠକୁ, ଏଇ ଆମର କଥା କେହି ଆଉ ଶୁଣିଲେ ନାହିଁ। ଦେଇ ଆଉ ସଠିକ୍ ଭାବରେ ଟ୍ରିଟମେଣ୍ଟ ଆମକୁ ଦେଲେ ନାହିଁ ଆଉ।
ଆଜ୍ଞା ଦେଖନ୍ତୁ, 45 ବର୍ଷର ଯୁବକ ସିଏ ଯଦି ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ଯେହେତୁ ଇନଚାର୍ଜ, ମେଡ଼ିକାଲ ଇନଚାର୍ଜ ସେ ରହିବେ ଜଳେଶ୍ୱରରେ, ଏଠି ତାଙ୍କର ସରକାରୀ କ୍ୱାର୍ଟରରେ ନ ରହି ସେ ଜଳେଶ୍ୱରରେ ରହିବେ, ପ୍ରାଇଭେଟ୍ ଚିକିତ୍ସା କରିବେ। ତେଣୁ ଅନ୍ୟ ଡାକ୍ତରମାନେ ମଧ୍ୟ ଅବହେଳା ପ୍ରଦର୍ଶନ କରୁଛନ୍ତି।
ନର୍ସ କହୁଛି, ଡକ୍ଟର ପାଖରେ ଆମର ଏତେ ରାତିରେ 12ଟା ହେଲା, ଶୋଇବାନି, ତୁମକୁ ଟିକେ ତୁମେ ନେଇ ଯାଉନ ରେଫର କରି ବାଲେଶ୍ୱର। ନର୍ସ ଗାଳି ଦେଉଛି। କିସ କହିବି ତାହେଲେ? ମୋତେ ତୁମର ଲେଖିଦେ ନା ସେମାନେ ସକାଳୁ ମୁଁ ଯାଉ, ସକାଳୁ ଲେଖିଦେବ। ସକାଳକୁ ତ ଆଉ ନାହିଁ, ସରିଗଲା ଆଉ କି ଡେଟ୍ ସକାଳୁ 4ଟାରେ। ହଁ।
ଯେ ଡାକ୍ତର ଧରନ୍ତୁ ଇନଚାର୍ଜରେ ଅଛନ୍ତି, ସିଏ ତ କିଛି ଟିକେ ଦାୟିତ୍ୱ ନେବା ଦରକାର ଥିଲା, କିନ୍ତୁ ସିଏ ବି ଦାୟିତ୍ୱ ନେଉନାହାନ୍ତି। ରାତିରେ ସିଏ ଏସି ଚଲେଇକିରି ଆରାମସେ ଶୋଇଛି, ପେସେଣ୍ଟ ଡାକ୍ତର ଗଲେ ବି ଉଠୁନାହିଁ। ତ ସିଏ କ'ଣ ପାଇଁ ଏଇଠି ରହିବେ ସେ ଡାକ୍ତରମାନେ?
ରାତି 12ଟା ବେଳେ ମାଉସୀ ଡାକିଥିଲେ, ତାପରେ ଦିଆହେଇଛି। ତାପରେ 3ଟା ବେଳେ ଡାକିଥିଲେ ପେଟ ବଥା ପାଇଁ, ପେଟ ବଥା ଇଞ୍ଜେକ୍ସନ୍ ଦିଆଯାଇଛି। 5ଟା ବେଳେ ଡାକିଥିଲେ, ତାପରେ ମୁଁ ଯାଇଛି। ଯାହା ଚିକିତ୍ସା କରିବା କଥା କରାଯାଇଛି। ଜୀବନ ରଖିବାର ଭଗବାନଙ୍କ ଉପରେ, ସେଇଟା ଆମେ କହିପାରିବୁନି।